ସେମିତି କିଛି ନାହିଁ, ମିଛଟାରେ ଝରଣା କହିଛନ୍ତି, ଝରଣାର ଲାଇନ୍ ନାହିଁ। ଆମେ କହିଲୁ ହଁ ଝରଣା ପଡ଼ିଛି କିଛି, ଏତେ ଦୂର ଚାଲିକି ଯିବୁ, ଘଣ୍ଟେ ଅଧଘଣ୍ଟେ ଘଣ୍ଟାଟେ ଚାଲିକି। ସବୁ ଜାଗା ଭାସୁଛି, ସବୁ ଜାଗାର ସବୁ ବନ୍ଦ ଅଛି, ବାଉଁଶ ବନ୍ଧା ହେଇଛି, ସେମିତି କିଛି। ବହୁତ ପାଣି, ମାନେ ମ୍ୟାକ୍ସିମମ୍ କାଫି ଆଣ୍ଠୁ ତକ ପାଣି। ନାଇଁ, ଆଉ ତ ଏଇ ତ କହିଲେ ଖାଲି ଗାର୍ଡେନ ଦେଖୁଛୁ, ଗାର୍ଡେନ ତ ସବୁ ବନ୍ଦ ଅଛି, ସବୁଆଡ଼େ ଚାରିଆଡ଼େ ପାଣି ଆଜ୍ଞା। କ'ଣ ଚାହୁଁଛି ଗଭର୍ଣ୍ଣମେଣ୍ଟର ଏଇଠି ପ୍ରଶାସନ ଯଦି ଠିକ୍ ନ କରିବ, ଟୁରିଷ୍ଟ ପ୍ଲେସ୍ ଆସିକି କ'ଣ ଦେଖିବେ? ଆମ ଭୁବନେଶ୍ୱର ସହର ଗୋଟେ ଟେମ୍ପୁଲ ସହର, ଲୋକ ଜାଣିଛନ୍ତି ଗୋଟେ ଟୁରିଷ୍ଟ ପ୍ଲେସ୍ ହେଉଛି, ତ ଟୁରିଷ୍ଟ ପ୍ଲେସ୍ରେ ଇଏ ସବୁ କ'ଣ ପ୍ରଶାସନ କରୁଛନ୍ତି ଗଭର୍ଣ୍ଣମେଣ୍ଟ? ହଁ, ଟିକେଟ୍ ଆଜ୍ଞା, ମୁଁ ଯେଉଁ ଟିକେଟ୍ ଇଏ କଲି, ଏକ୍ସଟ୍ରା ବି ପେମେଣ୍ଟ କରିଛି। ସେ କହିଲେ ଆପଣ ସେଠି ଓହ୍ଲେଇଲେ ବୁଲିବେ କି? ମୁଁ ପଚାରିଲି କ'ଣ କିଛି ଅଛି କି ଦେଖ ଆଜ୍ଞା ଭାଇ, କିଛି କୌଣସି ଆମେ ଦେଖିତେ ପାଇଲୁନି ସେମିତି ସୌନ୍ଦର୍ଯ୍ୟ କେମିତି କ'ଣ କିଛି ନାହିଁ ସେମିତି।
ବୋଟିଂର ତ ଟିକେଟ୍ କାଟିକି ଆମେ ଏପଟକୁ ଆସିଲୁ, ଦେଖିଲୁ ଯେ କିଛି ସେମିତି କିଛି ନାହିଁ। ଚାରିଆଡ଼େ ଦେଖିଲୁ ଯେ ପାଣି, ପାଣିରେ ଭାସୁଛି, ବାଉଁଶ ବନ୍ଧା ହେଇଛି, ଏଇ ସବୁ ଦେଖିକି ଟିକେଟ୍ କାଟି ଆମେ ଏତେ ବାଟ ଆସିବୁ ଆଜ୍ଞା? ଆମେ ଫେରୁଛୁ ପୁଣି ଆଉ। ହଁ, ଟିକେଟ୍ ଆମର ପୁରା ବେକାର, ପଇସା ଆମର ଗଲା, ଟିକେଟ୍ ବି ବେକାର। ଆମେ ଦେଖିବାକୁ କିଛି ଜିନିଷ ପାଇନୁ। ଯୁଆଡ଼େ ଦେଖୁଛୁ ଖାଲି ପାଣି, ସମୁଦ୍ର ପାଣିରେ। ଝରଣା କହିଲେ ସେଠି ଝରଣା ଅଛି, ଝରଣା କାହିଁ? ଝରଣା ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଏପଟେ କହିଲେ ଏପଟେ ଯା, ଏପଟ କାହିଁ ଦେଖିନେ କିଛି ନାହିଁ, ଲୋକ ନାହିଁ, ବାକ ନାହିଁ, କିଛି ନାହିଁ। ସେଇ ଏମିତିଆ ଜାଗାକୁ ଆମେ କ'ଣ ଟିକେଟ୍ ଦେଇକି ଆସିବୁ ଦେଖିବାକୁ?